ଏବେ ତ ତେଲ ବହୁତ ସୁନ୍ଦର ଭାବେ ରେଡ଼ି ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ତେଲ ଫୁଟୁଛି ଆଉ ବହୁତ ସୁନ୍ଦର ସେ ତେଲ ରେଡ଼ି ହେଇଗଲା। ଆଉ ପୁରା ବହୁତ ବଢ଼ିଆ ବାସ୍ନା ବି ହେଉଛି ତେଲର। ଏ ତ ପିଓର ନଡ଼ିଆ ତେଲ ଆସିଗଲା, ଯେମିତିକି ପୁରା ୟାକୁ ହାତ ଗୋଡ଼ କଟିଗଲେ ବି ଲଗେଇଲେ ବହୁତ ଭଲ, ମାନେ ବହୁତ ସୁନ୍ଦର ବାସ୍ନାର, ବହୁତ ବଢ଼ିଆ।
ପୁରା ଭଲସେ ନଡ଼ିଆ ଏବେ କୋରା ହେଉଛି। ମା ଆଉ ନାନୀ କୋରୁଛନ୍ତି ସାଙ୍ଗ ହେଇକିରି। ତ ମୋ ପୁଅ ସେଇଠି ବସିଛି। ଆଉ ତାପରେ ଏବେ ଏମିତି ନଡ଼ିଆ ବହୁତ ବହୁତ ସାରା ନଡ଼ିଆ କୋରା ହେଉଛି, ବହୁତ ସାରା। ତ ଏମିତି ସମସ୍ତେ ମିଶି କୋରି ଦେଉଛନ୍ତି। ତ ତାପରେ ଦେଖିବା କେମିତି ପ୍ରସ୍ତୁତ ହେଉଛି। ଏବେ ତ କୋରା ହେଇଯାଇଛି। ଏବେ ତା ଦେହରେ ଗରମ ପାଣି ପୁରା ହେଇଛି। ତ
ଏଠି ମୋ ଝିଅ ପୁରା ଗରମ ପାଣି ପୁରେଇକି ଏମିତି ଘାଣ୍ଟି ଦେଉଛି। ଏପଟରେ ମା ପୁରା ଆଉ ଗୋଟେ ଜାଗାରେ ସେମାନେ ଚିପୁଡ଼ି ଦେଉଛନ୍ତି ପୁରା ଭଲସେ ସିଠା କରି। ଗରମ ପାଣି ପୁରେଇକିରି ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରିକିରି ହାତରେ ଭଲସେ ସିଠା ଭାବେ ଚିପୁଡ଼ି ଦେବେ। ତାପରେ ତାକୁ ଭଲ ମାନେ ଛାଙ୍କୁଣିରେ ଆଉ ଭଲ ନିଟ୍ ଆଣ୍ଡ କ୍ଲିନ୍ ଜାଗାରେ ତାକୁ ଭଲସେ ସେ ପାଣିଟାକୁ, ନଡ଼ିଆରେ ଯେଉଁ ରସଟାକୁ ଛାଣିଦେବା। ତ ଛାଙ୍କିଦେବା। ଛାଙ୍କିଦେବା ଦ୍ୱାରା ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ତା ଦେହରେ ଟିକେ ବି ନଡ଼ିଆର ମଲଦା ରହିବନି। ରହିଲେ ତ ସେଇଟା କଢ଼େଇରେ ଖାଲି ଲାଖିବ। ତ ସେଇଟାକୁ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। ତାପରେ ତାକୁ ପୁରା ଆମେ ଛାଙ୍କିଦେବା। ଦେଖନ୍ତୁ ମା କେମିତି ଛାଙ୍କୁଛନ୍ତି। ତ ଫାଷ୍ଟ ଏମିତି ମାନେ ଏମିତି ଏମିତି କରିକି ଏମିତି ଛାଙ୍କିକିରି ଏଇଠି ରଖିଛନ୍ତି ତାକୁ ସବୁ ଚିପୁଡ଼ିକିରି। ତ ଏବେ ଛାଙ୍କିକିରି ନେଇ ଆସିଛନ୍ତି। ଦେଖନ୍ତୁ ଆପଣମାନେ, ଏବେ କଢ଼େଇ ପୁରା ବସା ହେଇଛି। ଚୁଲିରେ କରିବେ, ବହୁତ ସୁନ୍ଦର ହେବ ଆଉ ବହୁତ ଭଲ ହେବ। ଆଉ ତ ବହୁତ ସାରା ଏକାଥର ଦେବେନି, ତ ଅଳ୍ପ ଅଳ୍ପ ଦେବେ। ଫାଷ୍ଟ କିଛି ଦେବେ, ତାପରେ ଆଉ ତ ଧୀରେ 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 ଦେଇକିରି କରିବେ, ବହୁତ ଭଲ ହେବ। ତ ଏକାଥର ଦେଇଦେଲେ ନା ସେଇଟା ହେବନି। ତ ଦେଖନ୍ତୁ, ଏବେ କିଛି ଦିଆ ହେଇଯାଇଛି, ଆହୁରି କିଛି ଅଛି। ତାକୁ ଫୁଟିବାକୁ ଛାଡ଼ିବା। ଫୁଟୁଛି ପୁରା ଭଲସେ, ଫୁଟି ଫୁଟି ଯିବ। ଧୀରେ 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 ଜାଳ ଦେବେ, ବହୁତ ଜୋରସେ ଜାଳ ଦେବେନି। ଏବେ ଦେଖନ୍ତୁ କେମିତି ଫୁଟିଗଲାଣି, ପୁରା ଭଲସେ ଫୁଟି ଯାଇଛି। ତ ଏବେ ହେଉଛି ପୁରା ଫୁଟି ଫୁଟି ପୁରା ଲାଲ ପଡ଼ିଯିବ। ତ ଅଧା ଅଧା ହେଇଗଲାଣି ପୁରା। ଆପଣମାନେ ଦେଖନ୍ତୁ, ତେଲ ପୁରା ବାହାରି ଆସିଲାଣି ଉପରକୁ। ଏବେ ପୁରା ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ଟିକେ ଜୋରସେ ଜାଳ ଦେଇକିରି ସେଇଟାକୁ ଆମେ ଛାଣିଦେବା। ତ ତାକୁ ଆମେ ପ୍ରଥମେ ସେ ଯେଉଁ କୋରୁଅ ଗୁଡ଼ା ବାହାରୁଛି ତେଲରୁ, ତ ସେଇଗୁଡ଼ାକୁ ବାହାର କରିଦେବା। ଏବେ ତ ଦେଖନ୍ତୁ, ପୁରା ହେଇଗଲାଣି ରେଡ଼ି। ତ ସେ କୋରୁଅ ଖାଇବାକୁ ମୋ ଝିଅ ବହୁତ ଭଲ ପାଏ। ତ ଏବେ ରେଡ଼ି ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା ପଦାକୁ, କାହିଁକି ନା ସେଇଟା ଛାଙ୍କିଦେବା ଦ୍ୱାରା ତେଲଟା ଥଣ୍ଡା ହେଇଯିବ। ତେଲଟାକୁ ଆମେ ଷ୍ଟୋର୍ କରିକି ରଖିଦେବା। ତ ବର୍ଷ ବର୍ଷ ବି ସେଇଟାକୁ ୟୁଜ୍ କରିବା। ଗୋଡ଼ କଟିଗଲେ କ'ଣ ଦେହରେ ଲଗେଇବା, ଶୀତ ଦିନ ଲଗେଇବା, ବହୁତ ଭଲ ଜିନିଷ। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ତେଲ।